I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ପିଜି ନେଟ୍ ଏବଂ SSB exam ପାଇଁ କ୍ୱେଶ୍ଚନ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 1, ଫକୀରମୋହନଙ୍କ ଜନ୍ମ ମସିହା ଓ ତାରିଖ କେତେ? ଏବେ ମୁଁ ଫକୀରମୋହନ ସେନାପତିଙ୍କ ବିଷୟରେ ହିଁ ଆଲୋଚନା କରିବି। ଫକୀରମୋହନ ସେନାପତିଙ୍କ ଜନ୍ମ ତାରିଖ ହେଉଛି 1843 ଜାନୁଆରୀ 13 ତାରିଖ, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ କେଉଁ ଉପନ୍ୟାସ ପ୍ରଥମେ ଅପୂର୍ବ ମିଳନ ନାମରେ ପ୍ରକାଶ ପାଇଥିଲା? ଲଛମା ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, କେଉଁଠାରୁ ଫକୀରମୋହନ ସରସ୍ୱତୀ ଉପାଧି ପାଇଥିଲେ? ସରସ୍ୱତୀ ଉପାଧି ପାଇଥିଲେ ବାମଣ୍ଡାରୁ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଇତିହାସକୁ କେନ୍ଦ୍ର କରି ଲିଖିତ? Option D, Lachhama. Next question, 6 ମାଣ 8 ଗୁଣ୍ଠରେ ବର୍ଣ୍ଣିତ ଗାଈର ନାମ କ'ଣ? ଗାଈର ନାମ ହେଉଛି ନେତ ଗାଈ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ରେବତୀ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଫକୀରମୋହନଙ୍କ ରେବତୀ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ କେଉଁ ଉପନ୍ୟାସଟି ପ୍ରଥମେ ଧୂର୍ଜଟି ଛଦ୍ମନାମରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ଏ, 6 ମାଣ 8 ଗୁଣ୍ଠ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ଲଛମା କେଉଁ ଧରଣର ଉପନ୍ୟାସ? ଫକୀରମୋହନଙ୍କ ଲଛମା ଐତିହାସିକ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ କେଉଁ ଉପନ୍ୟାସରେ ରାଇବଣିଆ ଦୁର୍ଗର ବର୍ଣ୍ଣନା ରହିଛି? ରାଇବଣିଆ ଦୁର୍ଗର ବର୍ଣ୍ଣନା ରହିଛି ଲଛମା ଉପନ୍ୟାସରେ। ନେକ୍ସଟ କ୍ୱେଶ୍ଚନ୍, 6 ମାଣ 8 ଗୁଣ୍ଠ ଉପନ୍ୟାସରେ ରେତ ନମ୍ବର ସରି 13 ନମ୍ବର ପରିଚ୍ଛେଦ କ'ଣ? 13 ନମ୍ବର ପରିଚ୍ଛେଦ ହେଉଛି ହିତୋପଦେଶ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ କେଉଁ ଉପନ୍ୟାସର ପାର୍ଶ୍ୱ ଚରିତ୍ର ବାଘ ସିଂହ? 6 ମାଣ 8 ଗୁଣ୍ଠ। ନେକ୍ସଟ କ୍ୱେଶ୍ଚନ୍, 6 ମାଣ 8 ଗୁଣ୍ଠ ଉପନ୍ୟାସଟି କେଉଁ ମସିହାରେ ପୁସ୍ତକ ଆକାରରେ ପ୍ରକାଶ ପାଇଥିଲା? Option C, 1902। Next question, ବ୍ୟାସକବି ଫକୀରମୋହନ ଗ୍ରନ୍ଥଟି କାହାର ରଚନା? ନଟବର ସାମନ୍ତରାୟ। ନେକ୍ସଟ କ୍ୱେଶ୍ଚନ୍, ମାୟାଧର ମାନସିଂଙ୍କ ରଚିତ ପୁସ୍ତକ ଗ୍ରନ୍ଥଟି କେଉଁଟି? Option B, Saraswati Fakirmohan. Next question, ଫକୀରମୋହନଙ୍କ କେଉଁ ଉପନ୍ୟାସଟି ଅସମ୍ପୂର୍ଣ୍ଣ? ଅପସନ୍ ବି, ପ୍ରାୟଶ୍ଚିତ। ନେକ୍ସଟ କ୍ୱେଶ୍ଚନ୍, ଦାଶରଥି ଦାସ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ମାମୁଁ ଉପନ୍ୟାସର ଚରିତ୍ର ହେଉଛି ଦାଶରଥି। ନେକ୍ସଟ କ୍ୱେଶ୍ଚନ୍, ଗୋବିନ୍ଦଚନ୍ଦ୍ର ଓ ଇନ୍ଦୁମତୀ ଫକୀରମୋହନଙ୍କ କେଉଁ ଉପନ୍ୟାସର ଚରିତ୍ର? ଗୋବିନ୍ଦଚନ୍ଦ୍ର ଓ ଇନ୍ଦୁମତୀ ଲଛମା ଉପନ୍ୟାସର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ପ୍ରକାଶିତ ପ୍ରଥମ ଓ ଶେଷ ଗଳ୍ପର ନାମ କ'ଣ? ପ୍ରଥମ ଓ ଶେଷ ଗଳ୍ପର ନାମ ହେଉଛି ରେବତୀ ଓ ଗାରୁଡ଼ି ମନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ନନାଙ୍କ ପାଞ୍ଜି କେଉଁ ଧରଣର ରଚନା? ନନାଙ୍କ ପାଞ୍ଜି ରମ୍ୟ ରଚନା। ନେକ୍ସଟ କ୍ୱେଶ୍ଚନ୍, ଓଡ଼ିଆରେ କିଏ ପ୍ରଥମ ସାମାଜିକ ଉପନ୍ୟାସ ରଚନା କରିଥିଲେ? ସାମାଜିକ ଉପନ୍ୟାସ ରଚନା କରିଥିଲେ ଫକୀରମୋହନ ସେନାପତି। ନେକ୍ସଟ କ୍ୱେଶ୍ଚନ୍, ମାମୁଁ ଉପନ୍ୟାସର ପ୍ରଥମ ପ୍ରକାଶ କାଳ କେତେ? ମାମୁଁ ଉପନ୍ୟାସର ପ୍ରଥମ ପ୍ରକାଶ କାଳ 1913। ନେକ୍ସଟ କ୍ୱେଶ୍ଚନ୍, ପ୍ରାୟଶ୍ଚିତ ଉପନ୍ୟାସଟି କେଉଁ ମସିହାରେ ପ୍ରଥମେ ପ୍ରକାଶିତ ହୋଇଥିଲା? ପ୍ରାୟଶ୍ଚିତ ଉପନ୍ୟାସଟି ପ୍ରଥମେ 1915 ମସିହାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ପିତୃଦତ୍ତ ନାମ କ'ଣ ଥିଲା? ଫକୀରମୋହନଙ୍କ ପିତୃଦତ୍ତ ନାମ ଥିଲା ବ୍ରଜମୋହନ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ପ୍ରକାଶିତ ସାହିତ୍ୟ ପତ୍ରିକାର ନାମ କ'ଣ? ସାହିତ୍ୟ ପତ୍ରିକାର ନାମ ହେଉଛି ବାଲେଶ୍ୱର ସମ୍ବାଦବାହିକା। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସ କେଉଁଟି? ଫକୀରମୋହନ ସେନାପତିଙ୍କ ପ୍ରଥମ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ 6 ମାଣ 8 ଗୁଣ୍ଠ ଉପନ୍ୟାସ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁ ପତ୍ରିକାରେ? ଉତ୍କଳ ସାହିତ୍ୟ ପତ୍ରିକାରେ। ନେକ୍ସଟ କ୍ୱେଶ୍ଚନ୍, 6 ମାଣ 8 ଗୁଣ୍ଠ ଉପନ୍ୟାସ କେବେ ଧାରାବାହିକ ଭାବରେ ପତ୍ରିକାରେ ପ୍ରକାଶ ପାଇଥିଲା? 1897 ମସିହା। ନେକ୍ସଟ କ୍ୱେଶ୍ଚନ୍, 6 ମାଣ 8 ଗୁଣ୍ଠ ପୁସ୍ତକ ଆକାରରେ କେବେ ପ୍ରକାଶିତ ହୋଇଥିଲା? 6 ମାଣ 8 ଗୁଣ୍ଠ ପୁସ୍ତକ 1902ରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, 6 ମାଣ 8 ଗୁଣ୍ଠ କେଉଁ ପ୍ରକାରର ଉପନ୍ୟାସ? 6 ମାଣ 8 ଗୁଣ୍ଠ ସାମାଜିକ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ରାଇବଣିଆ ଦୁର୍ଗର ବର୍ଣ୍ଣନା କେଉଁ ଉପନ୍ୟାସରେ ରହିଛି? ରାଇବଣିଆ ଦୁର୍ଗର ବର୍ଣ୍ଣନା ଲଛମାରେ ରହିଛି। ନେକ୍ସଟ କ୍ୱେଶ୍ଚନ୍, ଲଛମା ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? ଲଛମା ଉପନ୍ୟାସ 1901ରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଅପୂର୍ବ ମିଳନ ନାମରେ କେଉଁ ପୁସ୍ତକଟି ପ୍ରଥମେ ପ୍ରକାଶିତ ହୋଇଥିଲା? ଅପୂର୍ବ ମିଳନ ନାମରେ ଲଛମା ଉପନ୍ୟାସଟି ପ୍ରଥମେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ମାମୁଁ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? ମାମୁଁ ଉପନ୍ୟାସ 1913ରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ସର୍ବଶେଷ ଉପନ୍ୟାସ କେଉଁଟି? ଫକୀରମୋହନଙ୍କ ସର୍ବଶେଷ ଉପନ୍ୟାସ ହେଉଛି ପ୍ରାୟଶ୍ଚିତ। ନେକ୍ସଟ କ୍ୱେଶ୍ଚନ୍, ପ୍ରାୟଶ୍ଚିତ ଉପନ୍ୟାସ କେବେ ପ୍ରକାଶିତ ହୋଇଥିଲା? ପ୍ରାୟଶ୍ଚିତ ଉପନ୍ୟାସ 1913ରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସରି, ପ୍ରାୟଶ୍ଚିତ ଉପନ୍ୟାସ 1915ରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କେଉଁଟି ସାମାଜିକ ଉପନ୍ୟାସ ନୁହେଁ? ସାମାଜିକ ଉପନ୍ୟାସ ନୁହେଁ ହେଉଛି ଲଛମା। ଅନ୍ୟଗୁଡ଼ିକ ମାମୁଁ, ଛମାଣ ଆଠ ଗୁଣ୍ଠ, ପ୍ରାୟଶ୍ଚିତ ହେଉଛି ସାମାଜିକ ଉପନ୍ୟାସ। ନେକ୍ସଟ କ୍ୱେଶ୍ଚନ୍, ରାମଚନ୍ଦ୍ର ମଙ୍ଗରାଜ କେଉଁ ଉପନ୍ୟାସର ଚରିତ୍ର? ରାମଚନ୍ଦ୍ର ମଙ୍ଗରାଜ ଛମାଣ ଆଠ ଗୁଣ୍ଠର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଲଛମା ଉପନ୍ୟାସର ବଙ୍ଗଳା ଅନୁବାଦକ କିଏ? ଲଛମା ଉପନ୍ୟାସର ବଙ୍ଗଳା ଅନୁବାଦକ ହେଉଛନ୍ତି ମୈତ୍ରେୟୀ, ସରି, ବଙ୍ଗଳା ଅନୁବାଦକ ହେଉଛନ୍ତି, ଲଛମା ଉପନ୍ୟାସର ବଙ୍ଗଳା ଅନୁବାଦକ ହେଉଛନ୍ତି ଭାରତୀ ନନ୍ଦୀ। ନେକ୍ସଟ କ୍ୱେଶ୍ଚନ୍, ବାଦଲ ସିଂହ କେଉଁ ଉପନ୍ୟାସର ଚରିତ୍ର? ବାଦଲ ସିଂହ ଲଛମା ଉପନ୍ୟାସର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଲଛମା ଉପନ୍ୟାସର ଅପୂର୍ବ ମିଳନ ନାମରେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପୂର୍ବ ମିଳନ ନାମରେ ଉତ୍କଳ ସାହିତ୍ୟରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଭାସ୍କର ପଣ୍ଡିତ କେଉଁ ଉପନ୍ୟାସର ଚରିତ୍ର? ଭାସ୍କର ପଣ୍ଡିତ ଲଛମା ଉପନ୍ୟାସର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଚାନ୍ଦମଣି କେଉଁ ଉପନ୍ୟାସର ଚରିତ୍ର? ଚାନ୍ଦମଣି ମାମୁଁ ଉପନ୍ୟାସର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ଗେହ୍ଲେଇ ମାଇକିନିଆ ପଲରେ ରସିକା, ପୁରୁଷ ମହଲରେ ପାଷାଣୀ, ଦୁଷ୍ଟ ଲୋକଙ୍କର ସାକ୍ଷାତରେ ସର୍ପିଣୀ, ଏହା କେଉଁ ଉପନ୍ୟାସର ଅଂଶବିଶେଷ? ଏହା ଲଛମା ଉପନ୍ୟାସର ଅଂଶବିଶେଷ, ସରି, ଏହା ଛମାଣ ଆଠ ଗୁଣ୍ଠର ଅଂଶବିଶେଷ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନ କେଉଁ ଉପନ୍ୟାସରେ ଅସୁର ଦୀର୍ଘିର ବର୍ଣ୍ଣନା କରିଛନ୍ତି? ଛମାଣ ଆଠ ଗୁଣ୍ଠରେ। ନେକ୍ସଟ କ୍ୱେଶ୍ଚନ୍, ଶଙ୍କର୍ଷଣ ମହାନ୍ତି କେଉଁ ଉପନ୍ୟାସର ଚରିତ୍ର? ଶଙ୍କର୍ଷଣ ମହାନ୍ତି ପ୍ରାୟଶ୍ଚିତ ଉପନ୍ୟାସର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ନାଜର ନଟବର ଦାସ କେଉଁ ଉପନ୍ୟାସର ଚରିତ୍ର? ନାଜର ନଟବର। ନେକ୍ସଟ କ୍ୱେଶ୍ଚନ୍, 1886 ମସିହାରେ ଫକୀରମୋହନ ବାଲେଶ୍ୱରରେ ଶିକ୍ଷକତା କରୁଥିବା ସମୟରେ କେଉଁ କ୍ଷୁଦ୍ର ଗଳ୍ପଟି ରଚନା କରିଥିଲେ? କେଉଁ କ୍ଷୁଦ୍ର ଗଳ୍ପଟି? ଲଛମନିଆ କ୍ଷୁଦ୍ର ଗଳ୍ପଟି ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍, ଲଛମନିଆ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ପାଇଥିଲା? ଲଛମନିଆ ଗଳ୍ପଟି ବଦ୍ଧଦାୟିନୀ ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ରଚିତ ପ୍ରଥମ ଗଳ୍ପର ନାମ କ'ଣ? ଫକୀରମୋହନଙ୍କ ରଚିତ ପ୍ରଥମ ଗଳ୍ପର ନାମ ରେବତୀ। ନେକ୍ସଟ କ୍ୱେଶ୍ଚନ୍, ରେବତୀ ଗଳ୍ପ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ରେବତୀ ଗଳ୍ପ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଲଛମନିଆ ଗଳ୍ପକୁ କିଏ ସମଗ୍ର ଭାରତୀୟ ଭାଷା ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ଗ୍ରହଣ କରିଛନ୍ତି? ସୁରେନ୍ଦ୍ର ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ରେବତୀ ଗଳ୍ପ ପ୍ରଥମେ କେଉଁ ନାମରେ ପ୍ରକାଶ ପାଇଥିଲା? ରେବତୀ ଗଳ୍ପ ପ୍ରଥମେ ଧୂର୍ଜଟି ନାମରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, କବିତ୍ୱ ବିସର୍ଜନ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କବିତ୍ୱ ବିସର୍ଜନ ଗଳ୍ପଟି ପ୍ରଥମେ ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। ନେକ୍ସଟ କ୍ୱେଶ୍ଚନ୍, ବାଲେଶ୍ୱର ରାହାଜାନୀ ଗଳ୍ପଟି କେଉଁ ଛଦ୍ମନାମରେ ମୁକୁରରେ ପ୍ରକାଶିତ ପାଇଥିଲା? ବାଲେଶ୍ୱର ରାହାଜାନୀ ଗଳ୍ପଟି ଶ୍ରୀ ଶ୍ରୀ ଛଦ୍ମନାମରେ ମୁକୁର ପତ୍ରିକାରେ ପ୍ରକାଶ ପାଇଥିଲା। କେତେ ମସିହାରେ? 1907 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, କୂଳ କୁନ୍ତଳା ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କୂଳ କୁନ୍ତଳା ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ଆଉ ଶ୍ରୀ ଧୂର୍ଜଟି ଛଦ୍ମନାମରେ ପ୍ରକାଶ ପାଇଥିଲା 1899 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ରଚିତ ଗଳ୍ପ ଗୁଡ଼ିକ କେଉଁ ସଂକଳନରେ ସ୍ଥାନିତ? ଫକୀରମୋହନଙ୍କ ଦ୍ୱାରା ରଚିତ ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ସଂକଳନରେ ସ୍ଥାନିତ। ନେକ୍ସଟ କ୍ୱେଶ୍ଚନ୍, ରେବତୀ ଗଳ୍ପରେ ରେବତୀର ପିତାଙ୍କ ନାମ କ'ଣ? ରେବତୀର ପିତାଙ୍କ ନାମ ହେଉଛି ଶ୍ୟାମବନ୍ଧୁ ମହାନ୍ତି। ନେକ୍ସଟ କ୍ୱେଶ୍ଚନ୍, ରେବତୀ ଗଳ୍ପରେ କେଉଁ ଚରିତ୍ରଟି ପ୍ରାଚୀନତାର ପ୍ରତୀକ? ରେବତୀ ଗଳ୍ପରେ ଜେଜେମା ଚରିତ୍ରଟି ପ୍ରାଚୀନତାର ପ୍ରତୀକ। ନେକ୍ସଟ କ୍ୱେଶ୍ଚନ୍, ମୌନାମନି ଗଳ୍ପଟି କେବେ ପ୍ରକାଶିତ ହେଉଥିଲା? ମୌନାମନି ଗଳ୍ପଟି 1907ରେ ପ୍ରକାଶିତ ହୋଇଥିଲା ମୁକୁର ପତ୍ରିକାରେ। ନେକ୍ସଟ କ୍ୱେଶ୍ଚନ୍, ଡକାୟତମାନଙ୍କର ନିର୍ଦ୍ଦୟ ଉପଦ୍ରବ ଓ ପୋଲିସମାନଙ୍କର ଦ୍ୱାରା ଧରାପଡ଼ିବା ଘଟଣା କେଉଁ ଗଳ୍ପର କଥାବସ୍ତୁ? ଏହା ବାଲେଶ୍ୱରୀ ରାହାଜାନୀ ଗଳ୍ପର କଥାବସ୍ତୁ। କେତେ ମସିହାରେ? 1907 ମସିହାରେ ଏହା ହେଲା ବାଲେଶ୍ୱରୀ ରାହାଜାନୀ 1907 ମସିହାରେ ମୁକୁର ପତ୍ରିକାରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ କେଉଁ ଗଳ୍ପରେ ଲବଣ ଶିଳ୍ପ ସମ୍ପର୍କରେ ବର୍ଣ୍ଣିତ? ଲବଣ ଶିଳ୍ପ ସମ୍ପର୍କରେ ବର୍ଣ୍ଣିତ ବାଲେଶ୍ୱରୀ ଫଙ୍ଗା ଲୁଣ ଗଳ୍ପ। ବାଲେଶ୍ୱରୀ ଫଙ୍ଗା ଲୁଣ, ଅପସନ୍ ଡି। ବାଲେଶ୍ୱରୀ ଫଙ୍ଗା ଲୁଣ ଗଳ୍ପ ମୁକୁର ପତ୍ରିକାରେ ପ୍ରକାଶିତ ପାଇଥିଲା 1907 ମସିହାରେ। ହେଲା, 1861ର ପୂର୍ବ ଘଟଣା ଏଠାରେ ବର୍ଣ୍ଣିତ। ନେକ୍ସଟ କ୍ୱେଶ୍ଚନ୍, ଆଜକୁ 40 ବର୍ଷ ପୂର୍ବ କଥା, ବାଲେଶ୍ୱର ଜିଲ୍ଲାରୁ ଲୁଣ ରପ୍ତାନ ଉଠିଗଲା, ଏହା କେଉଁ ଗଳ୍ପରେ କୁହାଯାଇଛି? ଏହା ଡାକ ମୁନିଷି, ସରି, ଏହା ପୂର୍ଣ୍ଣମୂଷିକ ଭବ ଗଳ୍ପରେ କୁହାଯାଇଛି। ପୂର୍ଣ୍ଣମୂଷିକ ଭବ ଗଳ୍ପ ଆମର 1909 ମସିହାରେ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା। ଏଠାରେ 1869 ଖ୍ରୀଷ୍ଟାବ୍ଦର ଘଟଣା ବର୍ଣ୍ଣିତ। ନେକ୍ସଟ କ୍ୱେଶ୍ଚନ୍, ହରିସିଂହ କେଉଁ ଗଳ୍ପର ଚରିତ୍ର? ହରିସିଂହ ଡାକମୁନିଷି, ହରିସିଂହ ଡାକମୁନିଷି ଗଳ୍ପର ଚରିତ୍ର। ଡାକମୁନିଷି ଗଳ୍ପ ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା। ଆମର ତାର ମସିହା ହେଉଛି, ଡାକ ମୁନିଷି ଗଳ୍ପର ମସିହା ହେଉଛି 1912 ମସିହା ରେ ପ୍ରକାଶିତ ହୋଇଥିଲା। ତାର ମୁଖ୍ୟ ଚରିତ୍ର ହେଉଛି ଗୋପାଳ। ନେକ୍ସଟ କ୍ୱେଶ୍ଚନ୍, ଧର୍ମ ନାମରେ ଭଣ୍ଡାମିର ଆଶ୍ରୟ ନେଉଥିବା ବ୍ୟକ୍ତି ବିଶେଷ କିପରି ସାଂଘାତିକ ଅବସ୍ଥାରେ ସମ୍ମୁଖୀନ ହୁଏ, ତାର ନିଚ୍ଛକ ଚରିତ୍ର କେଉଁ ଗଳ୍ପରେ? ତାର ନିଚ୍ଛକ ଚରିତ୍ର ହେଉଛି ଧୂଳିଆ ବାବା ଗଳ୍ପରେ। ଧୂଳିଆ ବାବା ହେଲା, ଅପସନ୍ ଡି, ଧୂଳିଆ ବାବା ଗଳ୍ପ 1913ରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଳ୍ପଟି ଅତୀତ ଉତ୍କଳର ନୌବାଣିଜ୍ୟ ଚିତ୍ର ପ୍ରଦାନ କରିବାରେ ଏକ ସାର୍ଥକ ଇତିହାସ? କ୍ୱେଶ୍ଚନ୍ ନମ୍ବର 19ର ଆନ୍ସର୍ ହେଇଯିବ କମଳା ପ୍ରସାଦ ଗୋଲାପ। କମଳା ପ୍ରସାଦ ଗୋଲାପ ଗଳ୍ପ, ଅପସନ୍ ବି। କମଳା ପ୍ରସାଦ ଗୋଲାପ ଗଳ୍ପ 1813 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ସୁନାବୋହୂ ଗଳ୍ପର ନାୟିକା କିଏ? ସୁନାବୋହୂ ଗଳ୍ପର ନାୟିକା ହେଉଛନ୍ତି ନିମା। ନିମା ହେଉଛନ୍ତି ସୁନାବୋହୂ ଗଳ୍ପର ନାୟିକା। ସୁନାବୋହୂ ଗଳ୍ପ 1913 ମସିହାରେ ପ୍ରକାଶିତ ହୋଇଥିଲା ଉତ୍କଳ ସାହିତ୍ୟ ପତ୍ରିକାରେ। ନେକ୍ସଟ କ୍ୱେଶ୍ଚନ୍, ରାଣ୍ଡିପୁଅ ଅନନ୍ତା ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ରାଣ୍ଡିପୁଅ ଅନନ୍ତା ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ରାଣ୍ଡିପୁଅ ଅନନ୍ତା ଗଳ୍ପଟି ମୁକୁର ପତ୍ରିକାରେ ପ୍ରକାଶିତ ହୋଇଥିଲା 1913 ମସିହାରେ। ନେକ୍ସଟ କ୍ୱେଶ୍ଚନ୍, ପର୍ତ୍ତୁଗୀଜ ବଣିକମାନେ ଜଳଦସ୍ୟୁ ରୂପେ ଉତ୍କଳର ବୋଇତ ଲୁଣ୍ଠନ ଚିତ୍ର କେଉଁ ଗଳ୍ପରେ ପ୍ରଦତ୍ତ? ଏହା କାଳିକା ପ୍ରସାଦ ଗରାପ ଗଳ୍ପରେ ରଚିତ। 1913 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ କାଳିକା ପ୍ରସାଦ ଗରାପ ଗଳ୍ପ ରଚିତ। ନେକ୍ସଟ କ୍ୱେଶ୍ଚନ୍, କେଉଁ ଗଳ୍ପର ନାୟକ ଚନ୍ଦ୍ରମଣି ଓ ନାୟିକା ସୁଲୋଚନା? କେଉଁ ଗଳ୍ପର ନାୟକ ଚନ୍ଦ୍ରମଣି ଓ ନାୟିକା ସୁଲୋଚନା? ପେଣ୍ଟେଡ୍ ମେଡ଼ିସିନ ଗଳ୍ପ, ପେଣ୍ଟେଡ୍ ମେଡ଼ିସିନ ହେଲା। ନେକ୍ସଟ କ୍ୱେଶ୍ଚନ୍, ପେଣ୍ଟେଡ୍ ମେଡ଼ିସିନ ଗଳ୍ପଟି କେଉଁ ଏକାଙ୍କିକା ଅନୁସରଣରେ ରଚିତ ବୋଲି ସମାଲୋଚକମାନେ ମତ ଦିଅନ୍ତି? ପେଣ୍ଟେଡ୍ ମେଡ଼ିସିନ ଗଳ୍ପଟି ନିଦିଧ୍ୟାସନ ଅନୁସରଣରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, କନ୍ୟାସୁନା ପ୍ରଥାର କଳଙ୍କର ପୃଷ୍ଠଭୂମିରେ କେଉଁ ଗଳ୍ପଟି ରଚିତ? କନ୍ୟାସୁନା କେଉଁ ଗଳ୍ପଟି ରଚିତ? ବୀରେଇ ବିଶ୍ୱାଳ। ଆମର ବୀରେଇ ବିଶ୍ୱାଳ ଗଳ୍ପଟି 1913ରେ ଅକ୍ଟୋବରରେ ରଚିତ। ନେକ୍ସଟ କ୍ୱେଶ୍ଚନ୍, ରାଜୀବ ଲୋଚନ କେଉଁ ଗଳ୍ପର ଚରିତ୍ର? ରାଜୀବ ଲୋଚନ ଆମର ସଭ୍ୟ ଜମିଦାର ଗଳ୍ପର ଚରିତ୍ର। ନେକ୍ସଟ କ୍ୱେଶ୍ଚନ୍, ବଗଲା ବଗୁଲି ଗଳ୍ପଟି କେବେ ପ୍ରକାଶିତ? ବଗଲା ବଗୁଲି ଗଳ୍ପଟି 1914ରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚନ୍, ଅଜାନତି କଥା ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ? ଅଜାନତି କଥା ଗଳ୍ପଟି ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚନ୍, ପାଠୋଇ ବୋହୂ ଗଳ୍ପର ଚରିତ୍ର କେଉଁଟି? ପାଠୋଇ ବୋହୂ ଗଳ୍ପର ଚରିତ୍ର ସରସ୍ୱତୀ। ନେକ୍ସଟ କ୍ୱେଶ୍ଚନ୍, ଅଧର୍ମବିତ୍ତ ଗଳ୍ପଟି କେବେ ପ୍ରକାଶିତ? ଅଧର୍ମବିତ୍ତ ଗଳ୍ପଟି 1915ରେ ରଚିତ। ଏହା ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ। ନେକ୍ସଟ କ୍ୱେଶ୍ଚନ୍, ସମାଜରୁ କନ୍ୟାସୁନା ପ୍ରଥା ବିଲୋପ ପାଇଁ ଫକୀରମୋହନ କେଉଁ ଗଳ୍ପ ରଚନା କରିଥିଲେ? କନ୍ୟାସୁନା ବିଲୋପ ପାଇଁ ଫକୀରମୋହନ ମଧୁ ମହାନ୍ତି କନ୍ୟାସୁନା ଗଳ୍ପ ରଚନା କରିଥିଲେ। ହେଲା, ମଧୁ ମହାନ୍ତି କନ୍ୟାସୁନା ଗଳ୍ପ 1915 ମସିହାରେ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନଙ୍କ ରଚିତ ଶେଷ ପୂର୍ଣ୍ଣାଙ୍ଗ ଗଳ୍ପ କେଉଁଟି? ଶେଷ ପୂର୍ଣ୍ଣାଙ୍ଗ ଗଳ୍ପ ହେଉଛି ଗାରୁଡ଼ି ମନ୍ତ୍ର। ନେକ୍ସଟ କ୍ୱେଶ୍ଚନ୍, ଫକୀରମୋହନ ବ୍ୟବହାର କରୁଥିବା ଧୂର୍ଜଟି ଛଦ୍ମନାମ କିଏ ବାଛିଥିଲେ? ଫକୀରମୋହନ ବ୍ୟବହାର କରୁଥିବା ଧୂର୍ଜଟି ଛଦ୍ମନାମ ମଧୁସୂଦନ ରାଓ ବାଛିଥିଲେ। ଅପସନ୍ ସି ହେଇଯିବ ସଠିକ ଆନ୍ସର।